ଭେଙ୍କଟେଶ ଆୟର 16 ଏପ୍ରିଲ ରବିବାର ଦିନ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଇତିହାସ ସୃଷ୍ଟି କରିଥିଲେ। ସେ ଆଇପିଏଲ୍ରେ ଶତକ ହାସଲ କରିଥିବା ବ୍ରେଣ୍ଡନ ମାକୁଲମଙ୍କ ପରେ କଲିକତା ନାଇଟ୍ ରାଇଡର୍ସର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆଇପିଏଲ୍ ଇତିହାସର ପ୍ରଥମ ମ୍ୟାଚ୍ରେ ମାକୁଲମ ଏକ ଚମତ୍କାର 158 ରନ୍ର ସ୍କୋର କରିଥିଲେ। ସେବେଠାରୁ ଅନେକ ବ୍ୟାଟ୍ସମ୍ୟାନ୍ କଲିକତା ନାଇଟ୍ ରାଇଡର୍ସ ପାଇଁ ତିନି ଅଙ୍କ ବିଶିଷ୍ଟ ମାର୍କରେ ପହଞ୍ଚିବାକୁ ନିକଟତର ହୋଇଥିଲେ ମଧ୍ୟ ବିଫଳ ହୋଇଥିଲେ। ଏହା ସହିତ ଭେଙ୍କଟେଶ ଆୟର ଅନ୍ୟ ଏକ ବିଶେଷ ତାଲିକାରେ ତାଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଇପିଏଲ୍ରେ ଏକ ଇନିଂସରେ 9 କିମ୍ବା ଅଧିକ ଛକା ମାରିଥିବା ଭେଙ୍କଟେଶ ଆୟର ଦ୍ୱାଦଶ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଭାରତର ମୁରଲୀ ବିଜୟ ଏକ ଇନିଂସରେ ସର୍ବାଧିକ ଛକା ରେକର୍ଡ ରଖିଛନ୍ତି। ସେ ଏକ ଇନିଂସରେ 11ଟି ଛକା ମାରିଛନ୍ତି। ଏହି ତାଲିକାରେ ସଞ୍ଜୁ ସାମସନ ଏବଂ ଶ୍ରେୟସ ଆୟର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯେଉଁମାନେ ଏକ ଇନିଂସରେ 10ଟି 10ଟି ଛକା ମାରିଛନ୍ତି। ଏଥିସହିତ ଏକ ଇନିଂସରେ 9ଟି ଛକା ମାରିବାର ରେକର୍ଡ 9 ଜଣ ବ୍ୟାଟ୍ସମ୍ୟାନଙ୍କ ନାମରେ ରହିଛି। ଏହି ବ୍ୟାଟ୍ସମ୍ୟାନ୍ ମାନେ ହେଉଛନ୍ତି ଭେଙ୍କଟେଶ ଆୟର, ଯୁବରାଜ ସିଂ, ଦିନେଶ କାର୍ତ୍ତିକ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ରବିନ ଉଥାପା, ଇଶାନ କିଶାନ ଓ ଋତୁରାଜ ଗାଇକୱାଡ଼। ପୂର୍ବ ସିଜନରେ ପ୍ରଭାବ ପକାଇବାରେ ବିଫଳ ହେଲା ପରେ ଏହି ସିଜନରେ ଭେଙ୍କଟେଶ ଆୟର ଏକ ନୂଆ ରୂପରେ ଦେଖାଯାଇଛି। କର ବା ମର, ଏହି ସିଜନରେ ଭେଙ୍କଟେଶ ଆୟର ନିଜ କାନ୍ଧରେ ଦାୟିତ୍ୱ ଗ୍ରହଣ କରିଥିଲେ। ଗତ ସପ୍ତାହରେ ଗୁଜରାଟ ଟାଇଟନ୍ସ ବିପକ୍ଷ ବିଜୟରେ ଭେଙ୍କଟେଶ ଆୟର 84 ରନ୍ ସଂଗ୍ରହ କରିଥିଲେ। ରବିବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ କଲିକତା ନାଇଟ୍ ରାଇଡର୍ସର ଏନ୍ ଜଗଦୀଶନ ୱିକେଟ୍ ହରାଇଥିଲେ। ତାପରେ ଭେଙ୍କଟେଶ ଆୟର ଆସିଥିଲେ। ଭେଙ୍କଟେଶ ଏକ ବିସ୍ଫୋରକ ଢଙ୍ଗରେ ଦେଖାଯାଉଥିଲେ। ସେ ନିଜ ଇନିଂସ ଆରମ୍ଭରେ ଆହତ ହୋଇଥିଲେ। ତାଙ୍କ ଡାହାଣ ଆଣ୍ଠୁ ଉପରେ ଆଘାତ ଲାଗିଥିଲା। ଏହା ସତ୍ତ୍ୱେ ସେ ତାଙ୍କର କ୍ଲାସ୍ ଦେଖାଇଥିଲେ। କଲିକତା ନାଇଟ୍ ରାଇଡର୍ସ ବ୍ୟାଟ୍ସମ୍ୟାନ୍ ମାତ୍ର 24ଟି ବଲ୍ରେ ନିଜର 50 ରନ୍ କରିଥିଲେ। ଏହାପରେ ଶତକ ହାସଲ କରିବାକୁ 49ଟି ବଲ୍ ନେଇଥିଲେ। ଭେଙ୍କଟେଶ ଆୟର ତାଙ୍କ ଚମତ୍କାର ଶତାବ୍ଦୀ ଇନିଂସରେ ପାଞ୍ଚଟି ଚୌକା ଓ ନଅଟି ଛକା ମାରିଥିଲେ। ଭେଙ୍କଟେଶ ଆୟର 51 ବଲ୍ରେ 104 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିପାଇଁ ୱାନଖାଡ଼େ ଷ୍ଟାଡିୟମରେ ଦର୍ଶକମାନଙ୍କୁ ଛିଡ଼ା ହେବାକୁ ପଡ଼ିଥିଲା।